ଏବଂ ଗ୍ରାମୋଦ୍ୟୋଗ ଆୟୋଗର ଐତିହାସିକ ସଫଳତା। ପ୍ରଥମ ଥର ପାଇଁ ଖଦି ଏବଂ ଗ୍ରାମୋଦ୍ୟୋଗ କ୍ଷେତ୍ର 1,87,000 କୋଟିର କାରବାର ହାସଲ କରିଛି। 2025-26 ଆର୍ଥିକ ବର୍ଷରେ ସଂଖ୍ୟା ଜାରି କରି କେଭିଆଇସି ଅଧ୍ୟକ୍ଷ ମନୋଜ କୁମାର ରେକର୍ଡ ସୃଷ୍ଟିକାରୀ ପ୍ରଗତି ଉପରେ ଜୋର ଦେଇଛନ୍ତି। ଗତ 12 ବର୍ଷ ମଧ୍ୟରେ ଖଦି ଏବଂ ଗ୍ରାମୋଦ୍ୟୋଗ କ୍ଷେତ୍ରର ଉତ୍ପାଦନ ପ୍ରାୟ 5 ଗୁଣା ବୃଦ୍ଧି ପାଇ 380% ବୃଦ୍ଧି ହୋଇଥିଲା। ବିକ୍ରୟରେ 6 ଗୁଣାରୁ ଅଧିକ ବୃଦ୍ଧି ସହିତ 501% ଅଭିବୃଦ୍ଧି ଦେଖାଦେଇଛି। ରୋଜଗାର ସୃଷ୍ଟି କ୍ଷେତ୍ରରେ ମଧ୍ୟ ଉଲ୍ଲେଖନୀୟ ପ୍ରଗତି ହୋଇଛି। ଗତ 12 ବର୍ଷ ମଧ୍ୟରେ 56% ବୃଦ୍ଧି ସହିତ 2 କୋଟି 40 ହଜାର ଲୋକଙ୍କୁ ରୋଜଗାର ପ୍ରଦାନ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ମାର୍ଗଦର୍ଶନରେ ଭୋକାଲ ଫର୍ ଲୋକାଲ ଏବଂ ଲୋକାଲ ଟୁ ଗ୍ଲୋବାଲ ମାଧ୍ୟମରେ କେଭିଆଇସିର ବିଭିନ୍ନ ଯୋଜନା ଗ୍ରାମୀଣ ଅର୍ଥନୀତିକୁ ନୂଆ ଗତି ଦେଉଥିବା କେଭିଆଇସି ଅଧ୍ୟକ୍ଷ କହିଛନ୍ତି।